ଘାଣ୍ଟୁଛି ଇଡି। ବିଭିନ୍ନ ବ୍ୟବସାୟୀ ଓ ରାଜନେତାଙ୍କ ଘରେ ଚାଲିଛି ଚଢ଼ାଉ। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାରେ ଘାଣ୍ଟୁଛି ଇଡି। ବିଭିନ୍ନ ବ୍ୟବସାୟୀ ଓ ରାଜନେତାଙ୍କ ଘରେ ଇଡିର ଟିମ୍ ଚଢ଼ାଉ କରିଥିବା ନଜର ଆସିଛି। ଶେରଗଡ଼ର ବିଜେଡି ନେତା ତଥା ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଇଡିର 3 ଜଣିଆ ଟିମ୍ ଚଢ଼ାଉ କରିଛି। ତାଙ୍କର ଶେରଗଡ଼ ସ୍ଥିତ ନିଜସ୍ୱ ବାସଭବନ, ପେଟ୍ରୋଲ ପମ୍ପ ଓ ଟିଭିଏସ୍ ସୋରୁମରେ ଚଢ଼ାଉ କରିଥିବା ବେଳେ ତାଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଅମ୍ବିକାନଗରସ୍ଥିତ ବାସଭବନରେ ଚଢ଼ାଉ କରିଛି। ସେହିପରି ବିଜେପି ନେତା ତଥା ମଦ ବ୍ୟବସାୟୀ ଭଗବାନ ସାହୁଙ୍କ ଆସିକା ସନ୍ଧି ନୂଆପଲ୍ଲୀ ଗ୍ରାମସ୍ଥିତ ବାସଭବନ ସମେତ ମଦ ଭାଟି ଓ ତାଙ୍କ ସମ୍ପର୍କୀୟମାନଙ୍କ 7ଟି ଜାଗାରେ ଇଡିର ଚଢ଼ାଉ ଚାଲିଛି। ସେହିପରି ହିଞ୍ଜିଳିରେ ମଧ୍ୟ ଇଡି ଏକ ଟିମ୍ ଚଢ଼ାଉ କରିଛି। ତେବେ କେଉଁ କାରଣରୁ ଏକା ସାଥିରେ ଗଞ୍ଜାମ ଜିଲ୍ଲାର ଏତେ ଗୁଡ଼ିଏ ସ୍ଥାନରେ ଇଡି ଚଢ଼ାଉ ଚାଲିଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।